ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ମେଡ଼ିକାଲରେ ପଇସା ଦେବାକୁ ପଡ଼େ କିନ୍ତୁ ବାହାରେ ମାଗଣାରେ ମିଳେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ତାହା କ'ଣ ଯାହା ମେଡ଼ିକାଲରେ ପଇସା ଦେବାକୁ ପଡ଼େ କିନ୍ତୁ ବାହାରେ ମାଗଣାରେ ମିଳେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅମ୍ଳଜାନ ବା ଯାହାକୁ ଆମେ ଅକ୍ସିଜେନ୍ କହିଥାଉ। ତ ଫ୍ରେଣ୍ଡସ୍, ଅକ୍ସିଜେନ୍ ଯାହାକି ଆପଣଙ୍କୁ ବାହାରେ ତ ସବୁବେଳେ ମିଳିବ, କିନ୍ତୁ ଯଦି ଆପଣଙ୍କୁ ମେଡ଼ିକାଲରେ ଦରକାର ହେବ ତ ଆପଣ ନିଶ୍ଚୟ ପଇସା ଦେଇକି ହିଁ ତାକୁ ଅକ୍ସିଜେନକୁ ନେବାକୁ ପଡ଼ିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଗୀତ ଶୁଣାଏ ତାପରେ ଆକ୍ରମଣ କରେ? ପ୍ରଶ୍ନରେ ପୁଣି ଥରେ କହି ରଖୁଛି, କିଏ ପ୍ରଥମେ ଗୀତ ଶୁଣାଏ ତାପରେ ଆକ୍ରମଣ କରେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମଶା। ମଶାଟି ଦେଖନ୍ତୁ, ଯେତେବେଳେ ବି ଜଣଙ୍କୁ କାମୁଡ଼ି ପାଇଁ ଯାଇଥାଏ, ମାନେ ତାର ସାଉଣ୍ଡ ହୋଇଥାଏ ନା, ଯେଉଁ ଭଁ ଭଁ ବୋଲି, ତ ସେଇଟାକୁ ଆମେ ଯଦି ଗୀତ କହିବା ତାହେଲେ ତାପରେ ସେ ଆକ୍ରମଣ କରିଥାଏ, ଯେଉଁଦ୍ୱାରା କି ସେଥିପାଇଁ ଏହାର ଉତ୍ତର ହେଲା ମଶା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁବେଳେ ଆସେ ହେଲେ କେବେ ବି ପହଞ୍ଚେ ନାହିଁ? ପ୍ରଶ୍ନ ପୁଣି ଥରେ କରି ରଖୁଛି, କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆସନ୍ତାକାଲି। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଯଦି କହିବେ ଆସନ୍ତାକାଲି ମୁଁ ଯାଉଛି, ତେବେ ପୁଣି ଆଉଥରେ ଆସନ୍ତାକାଲି ଆସିଲା ପରେ ବି ଆପଣ ଆଉଥରେ କହିବେ ଆସନ୍ତାକାଲି ହିଁ ତା ପରଦିନକୁ, ତ ସେତେବେଳେ ଆସନ୍ତାକାଲି ସବୁବେଳେ ଆସେ କିନ୍ତୁ ପହଞ୍ଚି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ଏହାର ଉତ୍ତର କ'ଣ ହେବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ପଣସଟି ଯାହାକି ଗୋଟିଏ ଫଳରେ ଅନେକ କଣ୍ଟା, ମାନେ ପଣସର ଦେଖିବେ ବାହାରେ ବହୁତ ଗୁଡ଼ାଏ କଣ୍ଟା ଟାଇପ୍ର ଲାଗିଥାଏ ହାତକୁ, କିନ୍ତୁ ଯେତେବେଳେ ବି ଆପଣ ଖାଇବେ ତ ଖାଇଲା ସାଥିରେ ଯାହାକି ଆପଣଙ୍କ ହାତରେ ଅଠା ଲାଗିଯିବ ପାଚିଲା ଯେତେବେଳେ ଥିବ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 15 ତାରିଖରେ। ଠିକ୍ ଅଛି। ତେବେ ଆମ ଦେଶ ଭାରତରେ ଯାହାକି ଆମେ ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖକୁ ପାଳନ କରୁ। କାହିଁକି? ଆମ ଦେଶ ଯାହାକି ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନ ପାଇଥିଲା, ସେଥିପାଇଁ ଆମେ ସେହି ଦିନଠୁ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗରିବ ପାଖରେ ରହେ କିନ୍ତୁ ଧନୀ ପାଖରେ ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଗରିବ ପାଖରେ ରହେ କିନ୍ତୁ ଧନୀ ପାଖରେ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗରିବୀ। ତେବେ ଗରିବ ପାଖରେ ସବୁବେଳେ ଗରିବୀ ରହିଥାଏ, କିନ୍ତୁ ଧନୀ ପାଖରେ ତ ସବୁବେଳେ ପଇସା ଥାଏ, ସେ କୁଆଡ଼ୁ ଗରିବ ହେବ? ତ ସେଥିପାଇଁ ଏହାର ଉତ୍ତର ଗରିବୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିରୋସିନ ଜଳରେ ଭାସେ କାହିଁକି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯାହାକି ଯଦି କେଉଁ ବି ଜଳରେ ଆପଣ ପୋଖରୀରେ ହେଉ କି କେଉଁଠି ବି ହେଉ ଦେଖିବେ ଆପଣ, ଯଦି ଆପଣ ବାଲ୍ଟିରେ ବି ହାତ ଧୋଉଛନ୍ତି, ଯଦି କିରୋସିନ ହାତ ହୋଇଥିବ ତାହେଲେ କିରୋସିନଟି ଯାହାକି ଉପରେ ଭାସିଥାଏ। ତେବେ କାହିଁକି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିରୋସିନର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ। ଠିକ୍ ଅଛି। ତେବେ କିରୋସିନର ଯେଉଁ ସାନ୍ଦ୍ରତା ରହେ ତାର କମ୍ ରହିଥାଏ, ଜଳର ଅଧିକ ରହିଥାଏ, ସେଥିପାଇଁ ଜଳରେ କିରୋସିନ ଭାସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, CID, CIDର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି Criminal investigation department. ଠିକ୍ ଅଛି, ତେବେ ସିରେ କ୍ରିମିନାଲ, ଆଇରେ ଇନଭେଷ୍ଟିଗେସନ, ଡିରେ ଡିପାର୍ଟମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଦୁଅରେ ଗଡ଼ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଟି ପାଙ୍କୁଡ଼ା। ପ୍ରଶ୍ନ ପୁଣି ଥରେ କରି ରଖିବି, କାଦୁଅରେ ଗଡ଼ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଟି ପାଙ୍କୁଡ଼ା। ଏହାର ଉତ୍ତର କ'ଣ କୁହନ୍ତୁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଙ୍କଡ଼ା। ତେବେ ଫ୍ରେଣ୍ଡସ୍, କଙ୍କଡ଼ାକୁ ଆପଣ ଅଧିକାଂଶ କାଦୁଅରେ ହିଁ ପାଇବେ। ତ ଏହା ସହିତ ଯାହାକି ତାର ଗୋଡ଼ ମଧ୍ୟ ଆଠଟି ଆଉ ଦୁଇଟି ଗୋଡ଼ ଯାହାକି ପାଙ୍କୁଡ଼ା ଟାଇପ୍ର ରହିଥାଏ। ସେଥିପାଇଁ ଏହାର ଉତ୍ତର ହେଲା କଙ୍କଡ଼ା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଯଦି ଗୋଟିଏ ଅଣ୍ଡା ସିଝିବା ପାଇଁ 10 ମିନିଟ୍ ନିଏ, ତେବେ 10ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ନେବ? ପ୍ରଶ୍ନ ପୁଣି ଥରେ କହି ରଖିବି, ଯଦି ଗୋଟିଏ ଅଣ୍ଡା ସିଝିବା ପାଇଁ 10 ମିନିଟ୍ ନିଏ, ତେବେ 10ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ନେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 10 ମିନିଟ୍। ତେବେ ଗୋଟିଏ ଅଣ୍ଡାକୁ ଯେତେ ସମୟ ଲାଗିଥାଏ 10 ମିନିଟ୍ ହିଁ, ତେବେ ସେଇ ସମୟରେ ହିଁ ଆଉ କିଛି ବି ଅଣ୍ଡା ଯଦି ରଖାଯାଏ, ତାହେଲେ ସେଇ ସମୟରେ ହିଁ ସିଝିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।